ସଖୀ, ଆମେ ଏଥର ନଈକୂଳକୁ ପହଞ୍ଚି ସାରିଛୁ। ଏ ସାଙ୍ଗମାନେ, ଆମେ ଡେରି ନ କରି ଶୀଘ୍ର ଗାଧେଇକି ମା ଦନ୍ତେଶ୍ୱରୀକୁ ଆମେ ପୂଜା ଅର୍ଚ୍ଚନା କରିବା।
ବୋଲ।
ଏ ସାଙ୍ଗମାନେ, ତାର ଭିତରେ ଗାଧେଇବା।
ହଲ। ହଲ ବୋଲ। ବୋଲ। ଆରେ ସାଙ୍ଗମାନେ, ବଉଳକୁ ଦେଖୁଛ ନା? ଜଣେ ଅଯକ୍ତି ବୀର ସହିତ ମା ଗୋଟିଏ ପାଖରେ ଅଛନ୍ତି ଲୋ। ଆରେ ସାଙ୍ଗମାନେ, ଆମ ବଉଳକୁ ନା ଆଉ ସେ ବୀର ବୁଢ଼ାକୁ ପଛ ବାଟକୁ ଚିମୁଡ଼ି ଦେବା ଲୋ। ଏ ଚାଲ ଚାଲ।
ହେଲେ ଏ ମାନସୀ।
କହୁଛି, ଦୟାକରି ତୁମର ସମ୍ପୂର୍ଣ୍ଣ ପରିଚୟ ଦିଅନ୍ତୁ।
ତାହେଲେ ତୁମେ ମୋ ପରିଚୟଟା ଜାଣିବାକୁ ଚାହୁଁଛ?
ହଁ, ତୁମର ପରିଚୟ।
ହେଲେ ମାନସୀ।
ହଁ।
ଆରେ, ପରିଚୟ ତ ମୁଁ ତୁମକୁ ନିଶ୍ଚୟ ଦେବି। ହେଲେ ମାନସୀ, ପ୍ରଥମେ ତୁମ ମୋର ପରିଚୟଟା ତୁମେ ପ୍ରଦାନ କର, ତାପରେ ମୋ ପରିଚୟ ମୁଁ ନିଶ୍ଚୟ ତୁମକୁ ଦେବି।
ପରିଚୟ?
ହଁ, ମାନସୀ।
ମୋ ପରିଚୟ?
ଆରେ, ନିଶ୍ଚୟ ତୁମରି ପରିଚୟ।
ତାହେଲେ ଶୁଣ।
ତାହେଲେ କୁହ।
ଇ ପରଦେଶୀ ବନ୍ଧୁ।
ହଁ ମାନସୀ।
ମୁଁ ହଉଛି ଏଇ ପ୍ରତାପଗଡ଼ର ମହାରାଜା ବୀରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଲ ଝିଅ। ନାମ ମୋର ହଉଛି ସଙ୍ଗୀତା।
ତାହେଲେ ତମ ନାଁଟି ହେଉଛି ସଙ୍ଗୀତା?
ହଁ।
ଆଉ ପ୍ରତାପଗଡ଼ ହେଉଛି ତୁମରି ରାଜ୍ୟ।
ମୋ ରାଜ୍ୟ। ହେଲେ ଶୁଣିଲ ତ ପରିଚୟ ମୋହର?
ହଁ।
ତାହେଲେ ଦିଅନ୍ତୁ ତୁମର ସମ୍ପୂର୍ଣ୍ଣ ପରିଚୟ।
ମାନସୀ। ଏ ମାନସୀ, ତାହେଲେ ଠିକ ଅଛି, ମୋ ପରିଚୟଟା ତୁମକୁ ମୁଁ ନିଶ୍ଚୟ ଦେବି।
ସତରେ?
ଆରେ, ସତରେ।
ତାହେଲେ କୁହ ପରଦେଶୀ ବନ୍ଧୁ।
ତାହେଲେ ଠିକ ଅଛି ରୂପସୀ, ମନ ଧ୍ୟାନ ଦେଇକି ମୋରି ପରିଚୟଟା ଶ୍ରବଣ କର।
ତାହେଲେ କୁହ।
ଏ ମାନସୀ।
ହଁ।
ତାହେଲେ ଶୁଣ।
ତାହେଲେ କୁହ ପରଦେଶୀ ବନ୍ଧୁ।
ପରିଚୟ ଶୁଣ ଆଗୋ ରାଜକନ୍ୟା।
ହଁ।
ପରିଚୟ ଶୁଣ ମୋର।
ଶୁଣୁଛି ବାବା।
ରୂପସୀ।
ହଁ।
ତୁମେ ଶୁଣୁଛ ନା?
ହଁ।
ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ନାମ ମୋ ଆକାଶ, ମୁଁ ଯେ ରାଜପୁତ୍ର। ନାମ ମୋ ଆକାଶ, ମୁଁ ଯେ ରାଜପୁତ୍ର। ଶାନ୍ତିପୁରରେ ଘର, ଘର, ଘର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ଆରେ ମାନସୀ।
ହଁ।
ଆରେ, ତୁମେ ଶୁଣୁଛ ନା?
ହଁ ବାବା।
ଜନନୀ କସ୍ତୁରୀ ଅଟନ୍ତି ମୋହର, ପିତା ଅଜୟ କିଶୋର। ଅନୁମତି ନେଇ ଆସିଥିଲି ମୁଁ ନେବାକୁ ଝରଣା ଜଳ। ଜନନୀ କସ୍ତୁରୀ ଅଟନ୍ତି ମୋହର, ପିତା ଅଜୟ କିଶୋର। ଅନୁମତି ନେଇ ଆସିଥିଲି ମୁଁ ନେବାକୁ ଝରଣା ଜଳ। ପଞ୍ଚ କାନନେ ଦେଖିଲି ନୟନେ, ପଞ୍ଚ କାନନେ ଦେଖିଲି ନୟନେ, ହେଲା ତୁମ ମୋର ଭେଟ, ଭେଟ, ଭେଟ। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ଆରେ ମାନସୀ, ଆରେ ପରିଚୟ ତ ମୋର ପାଇଲ, ଏଥର ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଦେଖୁନ, ମୁଁ ତୁମକୁ ଆଉ କିଛି କହିବାକୁ ଚାହୁଁଛି।
ତୁମେ ପୁଣି ମତେ କିଛି କହିବାକୁ ଚାହୁଁଛ?
ହଁ। ଇ।
ହେଲେ ଏ ମାନସୀ,
ଯଦି ମତେ ଖରାପ ଭାବିବନି, ତାହେଲେ ନିଶ୍ଚୟ କହିବି ମୋ ମନର ଭାବନା କଥା।
ଆରେ ନାନା ରୂପସୀ।
ହଁ।
ଆରେ ତୁମେ ଯଦି ମତେ କିଛି କହିବା ପାଇଁ ଚାହୁଁଛ, ତାହେଲେ ଶୀଘ୍ର ଶୀଘ୍ର କହ। ଆରେ ମୋର ସେପଟେ ଅନେକ କାମ ଅଛି।
ସତରେ?
ଆରେ ସତରେ, ମୋର ଡେରି ହେଇଯାଉଛି। ତାହେଲେ ତୁମେ ଯାହା କହିବା କଥା ଶୀଘ୍ର ଶୀଘ୍ର କହି ପକାଅ।
ଏ ମା, କେମିତି କହିବି? ମୁଁ ତ ଦୁନିଆରେ କୋଉ ପୁଅକୁ ସେମିତି କଥା କହିନି ନା, ମତେ ଭାରି ଲାଜ ମାଡୁଛି। କହିବି ନା ନାଇଁ ମା? ଏ ସାଥୀ।
ମାନସୀ।
ଦେଖେ ନା, ତୁମେ ଯଦି ମତେ କିଛି ବି କହିବନି, ତାହେଲେ ନିଶ୍ଚୟ କହିବି ତୁମରି ଆଗରେ ମୋ ମନର କଥା।
ଏ ମାନସୀ।
ହଁ।
ଆରେ ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ମୋର ଅନେକ ଡେରି ହେଉଛି। ଆରେ ତୁମକୁ ଯାହା କହିବାର କଥା ତୁମେ ସଫା ସଫା କହିପାର।
ତାହେଲେ ଠିକ ଅଛି।
ତାହେଲେ କୁହ।
ଏ।
ହଁ ମାନସୀ।
ରସିକ ମୋର ଗୋ ରାଜକୁମାର, ହଁ, ଏ ସତେ ଲାଗୁଛ ଭାରି ସୁନ୍ଦର, ଏ ସତେ ଲାଗୁଛ ଭାରି ସୁନ୍ଦର। ଇ ମତେ ମନା ନାଇଁ କର ବୀର, ଚୁମି ଦିଅ ଗାଲେ ମୋର। ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଲାଗୁଛ ଭାରି ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର। ମତେ ମନା ନାଇଁ କର ବୀର, ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ମତେ ଚୁମି ଦିଅ ଗାଲେ ମୋର।
ଆରେ ଏ ମାନସୀ।
କାହିଁକି ରାଗି ଯାଉଛ?
ଆରେ ସତରେ ତୁମରି ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି।
ସତରେ ତ?
ଆରେ ଯଦି ନ ହେଇଥାନ୍ତା, ତାହେଲେ ଏମିତିକା କାର୍ଯ୍ୟ ଜମାରୁ ମଧ୍ୟ କରିନଥାନ୍ତ।
ସତରେ?
ଆରେ ସତରେ।
ଯୌବନଟା ଚାଲି ଯାଉଛେ ହାୟ ଗୋ ତୋର ପଥର, ଫୁଲ ବିନେ ଭମର ଯେନ୍ତା ହଉଥିସି ଗୋ ଅଧୀର। ଯୌବନଟା ଚାଲି ଯାଉଛେ ହାୟ ଗୋ ତୋର ପଥର, ଫୁଲ ବିନେ ଭମର ଯେନ୍ତା ହଉଥିସି ଗୋ ଅଧୀର। ମନା କରନା, ଦୂରେଇ ଦିଅ ନା ଆସକୁ ପାଖକୁ ମୋର। ମନା କର।
ହେ ଭଗବାନ, ଆରେ ଇଏ କେମିତିକା ଝିଅ କେଜାଣି? ଇଏ ତୋର ମୁଣ୍ଡଟା ପୁରା ଖରାପ କରି ହେଇଯାଇଛି। ଆରେ ଏ ମାନସୀ, ଆରେ ମୁଁ ତୁମକୁ ଭଲରେ ଭଲ ବୁଝାଉଛି, ଆରେ ତୁମ ପ୍ରେମକୁ ମୁଁ କେବେ ମଧ୍ୟ ଗ୍ରହଣ କରିବିନି।
କାହିଁକି?
ଏ ମାନସୀ।
ହଁ।
ଆରେ ଆମର ଦେଖା ଏଇ ଅଳ୍ପ ସମୟରେ ହୋଇଛି।
ସତରେ ତ?
ଆଉ ଏତେ ଶୀଘ୍ର ପ୍ରେମଟା ହୋଇଗଲା।
ଦେଖୁନା, ତୁମେ ରୂପ ଯୌବନ ସବୁ କିଛି ଏଇ ଜାଣିଛ ନା, ମୁଁ ଏ ରୂପ ଯୌବନ ସବୁ କିଛି ତୁମ ପାଦ ତଳେ ଅର୍ପଣ କରିଦେଇଛି।
ଆଚ୍ଛା।
ହଁ, ଆଉ ଜାଣିଛ, ମୁଁ ତୁମକୁ ମୋ ମନ ମନ୍ଦିରରେ ଦେବତା ରୂପରେ ଭାବିନି ସାରିଛି।
ସତରେ?
ହଁ।
ସତରେ?
ସତରେ ବାବା।
ଆଲୋ ଏ ସଙ୍ଗୀତା।
ହଁ।
ଗୋଟେ କଥା କହିବି?
ସତରେ କହିବ ନା?
ସତରେ।
ତାହେଲେ କହୁନା।
ତୁମର ମୁଣ୍ଡଟା ନା ପୁରାପୁରି ଖରାପ ହେଇଯାଇଛି।
ହଁ। ସତରେ ତ?
ଆରେ ସତରେ। ଆରେ ଯଦି ଭଲ ଥାନ୍ତା, ତାହେଲେ ଏମିତିକା କଥାବାର୍ତ୍ତା ଜମାରୁ ହୋଇନଥାନ୍ତ।
ହଁ। ହେଲେ କାହିଁକି ମ?
ଆରେ ଏ ମାନସୀ।
ହଁ।
ଆରେ ଗୋଟେ ଅଜଣା ଯୁବକ, ଅଜଣା ପୁଅକୁ ଦେଖି ତୁମ ମନରେ ପ୍ରେମ କେମିତି ସୃଷ୍ଟି ହେଲା କହିଲ? ଆରେ ମୋ ମନରେ ତ ଏମିତି ସୃଷ୍ଟି ହୋଇନି ପ୍ରେମଟା, ହେଲେ ତୁମକୁ କେମିତି ହେଲା କହିଲ?
ଦେଖୁନ, ତୁମକୁ ଦେଖିଲା ପରଠୁ ମୁଁ ତୁମକୁ ଭଲ ପାଇ ବସିଲି। ସତରେ ମ।
ଆରେ ମୁଁ ଠିକ ଜାଣିଛି ତୁମ ପରି ଝିଅମାନଙ୍କୁ ଆରେ ଏମିତି ସୁନ୍ଦର ପୁରୁଷକୁ ଦେଖି ପ୍ରଥମେ ପ୍ରଥମେ ଭଲ ପାଇବାର ନାଟକଟା କରିବ। ଆଉ ତାପରେ?
ତାପରେ?
ତାପରେ ଅନ୍ୟ ପୁରୁଷକୁ ଦେଖି ତାଙ୍କରି ସାଙ୍ଗରେ ପ୍ରେମର ସମ୍ପର୍କ ରଖିବ।
ନା ମ, ମୁଁ ସେମିତି ଝିଅ ଜମାରୁ ନୁହଁ। ଜାଣିଛ ନା, ଭଲ ପାଇବା ଝିଅଙ୍କ ନଥାଏ ଦୋଷ। ଶୁଣୁଛ ନା, ଭଲ ପାଇବା ଝିଅଙ୍କ ନଥାଏ ଦୋଷ, ଆଉ ଭଲ ପାଇ ଧୋକା ଦବା ନା ପୁଅମାନଙ୍କର ନୀତି ଅଭ୍ୟାସ ମ।
ଆମର?
ହଁ।
ତାହେଲେ ଠିକ ଅଛି। ଆରେ ତୁମେ ଭଲ ପାଇବ ମତେ କାହିଁକି, ମୁଁ ତୁମକୁ ଭଲ ପାଇବି କାହିଁକି?
ସତରେ?
ସତରେ। ସେଥିପାଇଁ କହୁଛି, ତୁମେ ତୁମ ରାସ୍ତାରେ ଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ନା ମ, ଜମାରୁ ଯିବାକୁ ଦେବିନି।
ହେଲେ କାହିଁକି?
କାହିଁକି ନା ଦେଖ, ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ସତରେ ମ।
କେତେ ଭଲ ପାଅ?
ଜାଣିଛ ନା?
ଜାଣିଛି। ହଁ।
ମୁଁ ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଏ ମୁଁ।
ସତରେ?
ସତରେ।
ହେଲେ ମାନସୀ।
ହଁ।
ତୁମେ ଯାହା କହୁଛ ତୁମେ ଠିକ କଥା କହୁନ। ଆରେ କାହିଁକି ନା?
କାହିଁକି?
ତୁମକୁ ଦେଖାଯାଉଛି ମୁଁ ଜଣେ ରାଜପୁତ୍ର ବୋଲି।
ହଁ।
ହେଲେ ଯାହା ଦେଖୁଛ ତୁମେ ଭୁଲ ଦେଖୁଛ।
କାହିଁକି ମ?
ଆରେ ପ୍ରକୃତରେ ଯଦି ମୋ ଘଟଣାଟା, ମୋ ଦୁଃଖର କାହାଣୀ ଜାଣିବ, ତୁମ ପାଦ ତଳରୁ ମାଟି ଖସିଯିବ। ହଁ, ସଙ୍ଗୀତା।
ତୁମେ କଣ କହୁଛ?
ଆରେ ମୁଁ ସତ କହୁଛି। ତୁମେ ମୋ ପ୍ରକୃତ ଠିକଣା, ଆରେ ମୋ ବିଷୟରେ ତୁମେ ଜମାରୁ ଜାଣିନ। ଆଉ ଯଦି ଜାଣିଥାନ୍ତ, ତାହେଲେ ଏଭଳି କଥା ଜମାରୁ ମଧ୍ୟ କହିନଥାନ୍ତ।
ତାହେଲେ କହିପାରିବ କି ତୁମ ଜୀବନର ରହସ୍ୟ କଥା?
ତୁମେ ସତରେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବାକୁ ଚାହୁଁଛ?
ସତରେ ବାବା।
ତାହେଲେ ଶୁଣ ସଙ୍ଗୀତା।
ତାହେଲେ କୁହ।
ଆରେ ଆମ ରାଜ୍ୟ ହଉଛି ଶାନ୍ତିପୁର।
ଶାନ୍ତିପୁର?
ଆରେ ହଁ। ଆଉ ମୋର ଜଣେ କାକା ଥିଲେ, ହେଲେ ସେ କାକା ନୁହଁ, ସେ ଗୋଟାଏ ଶୈତାନ।
ତୁମେ କଣ କହୁଛ?
ଆରେ ମୁଁ ସତ କହୁଛି। ଆରେ ସିଏ ମୋର ବାପା ମା ଦୁଇ ଜଣଙ୍କୁ ଅନ୍ଧ ଅନ୍ଧୁଣୀ କରିଦେଇ ଶେଷରେ ରାଜ୍ୟରୁ ଆମକୁ ବିତାଡ଼ିତ କରିଦେଇଛି। ଆରେ ସେଇଦିନ ଠାରୁ ଏଇ ଜଙ୍ଗଲ ମଧ୍ୟରେ ଛୋଟିଆ କୁଡ଼ିଆଟେ କରି ସେଇଠି ଆମେ ବସବାସ କରୁଛୁ। ହଁ, ସଙ୍ଗୀତା।
ତୁମେ କଣ କହି ଯାଉଛ ମା?
ଆରେ ତୁମେ ଠିକ ଶୁଣିଛ ସଙ୍ଗୀତା। ଏଇ ଜଙ୍ଗଲ ମଧ୍ୟରେ ଆମେ ଫଳ ମୂଳ ଖାଇ ଆମର ଜୀବନ ଯାପନ କରୁଛୁ। ଆଉ ତୁମେ କଣ ଚାହୁଁଛ ସେଇ ରାଜମହଲରେ ରହିବା ଲୋକ ଏଇ କୁଟୀର ମଧ୍ୟରେ ଆସିକି ଜୀବନ ଯାପନ କରିବା ପାଇଁ?
ହଁ। ହଁ, ଦେଖ ନା, ମତେ ଭଲ ପାଇବାରେ ଧନୀ ଗରିବ କିଛି ଲୋଡ଼ା ଦରକାର ନାହିଁ, କେବଳ ମତେ ତମେ ହିଁ ଦରକାର।
ଏ ସଙ୍ଗୀତା।
ହଁ।
ଆରେ ତୁମେ ଯାହା କହୁଛ ସେ ଆଉ ବାସ୍ତବିକ ଜୀବନରେ ବହୁତ ଫରକ ଅଛି।
ସତରେ?
ଏ ସଙ୍ଗୀତା।
ହଁ।
ଆରେ ତୁମେ ରହୁଥିବା ସେଇ ରାଜମହଲର ଲୋକ ତୁମେ ରହିପାରିବ? ରହିପାରିବ ସେଇ କୁଟୀର ମଧ୍ୟରେ?
କହିଲି ପରା, ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି, ତୁମେ ଯାହା ଖାଇବ ମୁଁ ସେଇଆ ଖାଇବି।
ହେ ଭଗବାନ!
ହଁ।
ଆରେ ମୁଁ ଏହାକୁ କେମିତି ବୁଝାଇବି? ଏ ସଙ୍ଗୀତା, ଆରେ ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ମୋର ଆଶା ଛାଡ଼ିଦିଅ ଆଉ ତୁମେ ତୁମ ବାଟରେ ଚାଲିଯାଅ।
କହିଲି ପରା, ତୁମକୁ ଜମାରୁ ଛାଡ଼ିବିନି। ଯିବ ତ କେବଳ ମତେ ନେଇକି ଯାଅ।
ଏ ସଙ୍ଗୀତା।
ହଁ।
ତୁମେ ଏମିତି ଆଉ ହଟା କରନି ସଙ୍ଗୀତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଇଁ ଦୁଇ ଓଳି ମୋ ବାପା ମାକୁ ଖାଇବାକୁ ଦେଇପାରୁନି, ସେ ପୁଣି ତୁମକୁ କିସ ଖାଇବାକୁ ଦେଇପାରିବ? ସଙ୍ଗୀତା।
ହଁ।
ବରଂ ଭଲ ହବ ତୁମେ ତୁମ ରାଜ୍ୟକୁ ଚାଲିଯାଅ ସଙ୍ଗୀତା, ଚାଲିଯାଅ।
କାହିଁକି ଏମିତି କହୁଛ? ଦେଖ ନା, ଥରେ ହଁ କହିଦିଅ। ଥରେ ହଁ କହିଦେଲେ ତୁମର କଣଟା ହେଇଯିବ ଯେ?
ସଙ୍ଗୀତା।
ହଁ।
ଆରେ ମୋରଟା କିଛି ହେବନି ଲୋ, କିନ୍ତୁ ତୁମକୁ ବହୁତ କଷ୍ଟ ହେବ ଲୋ।
ସତରେ?
ସଙ୍ଗୀତା।
ଦେଖ।
ଆରେ ମୁଁ ଅନୁରୋଧ କରି କହୁଛି।
ହଁ।
ତୁମେ ତୁମ ରାଜ୍ୟକୁ ଚାଲିଯାଅ।
ନା।
ଏ ସଙ୍ଗୀତା, ତାହେଲେ ତୁମେ ଯିବନି?
ଜମାରୁ ଯିବିନି।
ମୋ କଥା ଟିକେ ମାନିବାକୁ ଚେଷ୍ଟା କର।
କହିଲି ପରା, ଜମାରୁ ଯିବିନି।
ଏ ସଙ୍ଗୀତା।
ହଁ।
ତାହେଲେ ଏଇଟା କଣ ତୁମ ଶେଷ ନିଷ୍ପତ୍ତି?
ହଁ, ଏ ଆମର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି। ଆରେ ତୁମେ ଯଦି ମୋ ସହିତ ରହିବ, ସେଇ ରାଜମହଲରେ ଖାଇବ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବା ଲୋକ ଏଇ କୁଟୀର ମଧ୍ୟରେ ଫଳମୂଳ ଖାଇ ଜୀବନ ଯାପନ କରିବ। ମୁଁ ଯାହା ଖାଇବି ତୁମେ ସେହା ଖାଇବ।
ହଁ।
ତାହେଲେ ଠିକ ଅଛି, ଠିକ ଅଛି ସଙ୍ଗୀତା।
ହଁ।
ମୁଁ ତୁମରି ପ୍ରେମକୁ ନିଶ୍ଚୟ ସାକାର କରିବି।
ସତରେ?
ଆରେ ସତରେ।
ମୁଁ ସତ କହୁଛ ନା?
ଆରେ ମୁଁ ସତ କହୁଛି।
ତାହେଲେ ମୋ ପାଖକୁ ଆସ।
ଆରେ ସଙ୍ଗୀତା, ଆରେ ସତରେ ତୁମରି ଜିଦ୍ରେ ମୁଁ ହାର ମାନିଛି।
ସତରେ?
ହେଲେ ସଙ୍ଗୀତା।
ହଁ।
ଆଜିଠାରୁ ମୁଁ କଥା ଦେଉଛି, ସାତ ଜନ୍ମ ପାଇଁ ତୁମ ହାତ ଧରି ବାଟ ଚାଲୁଥିବି, ତୁମ ସୁଖରେ ଦୁଃଖରେ ସବୁବେଳେ ତୁମରି ଛାଇ ହୋଇ ରହିବି। ହେଲେ ଏ ସଙ୍ଗୀତା।
ହଁ।
ଆରେ ତୁମେ ମଧ୍ୟ କଥା ଦିଅ, ମୋ ହାତ ଧରି ବାଟ ଚାଲୁଥିବ ସାତ ଜନ୍ମ ପାଇଁ, କେବେ ମଧ୍ୟ ଛାଡ଼ିବନି ମୋରି ହାତ। ମତେ କଥା ଦିଅ ସଙ୍ଗୀତା, କଥା ଦିଅ।
ତାହେଲେ ଠିକ ଅଛି, ମୁଁ ତୁମ କଥା ଦଉଛି, ତୁମେ ହାତ ଜମା ଛାଡ଼ିବିନି।
ସତ କହୁଛ?
ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ। ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଆ। ଆରେ ଆ, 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 ଆରେ ଆ।
ପୃଥିବୀ ଭିତରେ ମୁଁ ତତେ ହିଁ କେବଳ ଜାଣେ।
ଦେଖ ସଙ୍ଗୀତା, ଆମେ ଦୁହେଁ ଦୁହେଁକୁ କଥା ଦେଇଛେ, ସାତ ଜନ୍ମ ପାଇଁ ଆମେ ହାତ ଧରି ବାଟ ଚାଲୁଥିବା।
ହଁ।
ହେଲେ ଏ ସଙ୍ଗୀତା, ତୁମେ କେବେ ମତେ ଭୁଲିଯିବନି ତ?
ସାଥୀ, ନା ମ।
ଏ ସଙ୍ଗୀତା, ତାହେଲେ ଠିକ ଅଛି।
ହଁ।
ଆଜି ଅନେକ ଡେରି ହେଇଗଲାଣି, ସେପଟେ ମୋ ପିତାମାତା ତୃଷାରେ ମୋରି ବାଟ ଜଗିଥିବେ।
ସତରେ?
ସତରେ ସଙ୍ଗୀତା।
ଦେଖ ନା, ଜମାରୁ ଡେରି କରିବନି।
ତାହେଲେ ଠିକ ଅଛି ସଙ୍ଗୀତା, ମୁଁ ଯାଉଛି, ହେଲେ ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ଶୀଘ୍ର ସାକ୍ଷାତ କରିବି।
ସତରେ?
ସତରେ ସଙ୍ଗୀତା।
ସାଥୀ?
ହଁ ସଙ୍ଗୀତା।
ତାହେଲେ ମୁଁ ତୁମ ସେ ଆସିବା ଦିନକୁ ଅପେକ୍ଷାରେ ରହିଲି।
ସତରେ ସଙ୍ଗୀତା?
ସତରେ ସାଥୀ।
ତାହେଲେ ଠିକ ଅଛି ସଙ୍ଗୀତା, ଏଥର ମୁଁ ଆସୁଛି।
ତାହେଲେ ଯାଅ।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି ମ। ଏ ମା, ସତରେ ମୋ ସାଥୀ ନା ଦେଖିବାକୁ ବହୁତ ସୁନ୍ଦର। ଇ ମତେ ନା ସେ କଥା ଦେଇଛନ୍ତି, ଏ ସାଥୀ, ମୁଁ ତୋ ସହିତ ପୁଣି ଥରେ ସାକ୍ଷାତ କରିବି ବୋଲି। ଏବେ ମୁଁ ତାଙ୍କରି ଅପେକ୍ଷାରେ ରହିଲି। ତାହେଲେ ମୁଁ ଯାଏ, ସେଠି ମୋ ବାପା ମତେ ଖୋଜୁଥିବେ ମ।